ପରଲୋକରେ ଖଣ୍ଡପଡ଼ା ସହରର ତିନି ବୟୋଜ୍ୟେଷ୍ଠ ବ୍ୟକ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରରେ ଗତ 2 ଦିନ ମଧ୍ୟରେ 3 ଜଣ ବ୍ୟକ୍ତିଙ୍କ ପରଲୋକ। ସହରରେ ଶୋକର ଛାୟା। ଘଟଣାରୁ ପ୍ରକାଶ, ବୁଧବାର ସକାଳ 9 ଘଣ୍ଟା ସମୟରେ ଖଣ୍ଡପଡ଼ା ସହର 8 ନମ୍ବର ୱାର୍ଡ଼ କୁମ୍ଭାର ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି କହ୍ନେଇ ମୁଦୁଲି 65 ବିଲକୁ ଧାନ ବୁଣିବାକୁ ଯାଇ ମଧ୍ୟାହ୍ନ 12ଟା ସମୟରେ ଘରକୁ ଫେରୁଥିବା ବେଳେ ବାଟରେ ଏକ ଆମ୍ବ ଗଛ ମୂଳରେ ପ୍ରଚଣ୍ଡ ରୌଦ୍ରତାପ ସହି ନପାରି ତଳେ ପଡ଼ିଯାଇଥିଲେ। ତେବେ ଖବର ପାଇ ପରିବାର ଲୋକ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନଥିବା ଦେଖିବାକୁ ମିଳିଛି। ନିକଟସ୍ଥ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବଡ଼ ପୁଅ କୈଳାସ ଚନ୍ଦ୍ର ମୁଦୁଲି ମୁଖାଗ୍ନି ଦେଇଥିଲେ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ସେହିପରି ଖଣ୍ଡପଡ଼ା ସହର 6 ନମ୍ବର ୱାର୍ଡ଼ ଦାଣ୍ଡସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ପଟ୍ଟନାୟକଙ୍କର 82 ବର୍ଷ ବୟସରେ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଖଣ୍ଡପଡ଼ା ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଜଣେ ଧର୍ମପରାୟଣ ବ୍ୟକ୍ତି, ମିଷ୍ଟଭାଷୀ, ପରୋପକାରୀ ଓ ଆଦର୍ଶ ଶିକ୍ଷକ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ଏକ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଏକମାତ୍ର ପୁଅ ଉମା ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ସେହିପରି ଖଣ୍ଡପଡ଼ା ସହରର 13 ନମ୍ବର ୱାର୍ଡ଼ ଉମାଦେବୀ ସାହିର ବିଶିଷ୍ଟ ବ୍ୟବସାୟୀ ତଥା ସ୍ଥାନୀୟ ବଣିକ ସଂଘର ପୂର୍ବତନ ସଭାପତି ସମାଜସେବୀ ନିତ୍ୟାନନ୍ଦ ପଣ୍ଡାଙ୍କ 68 ବର୍ଷ ବୟସରେ ଗୁରୁବାର ସକାଳେ ପରଲୋକ ଘଟିଛି। ତେବେ ସେ ଦୀର୍ଘ ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଆଶୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇବା ସହିତ ଖଣ୍ଡପଡ଼ା ବଜାର ବଣିକ ସଂଘର କର୍ମକର୍ତ୍ତାମାନେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ସଂସାରର ବିଷ ପିଇ ଅମୃତ ବାଣ୍ଟୁଛୁ ତୁହି, ସବୁ ଜୀବ ପ୍ରାଣୀ।